ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯେଉଁ ପରମ୍ପରା ରହିଛି, ରାକ୍ଷୀ ପ୍ରସ୍ତୁତିର ପରମ୍ପରା, ଆପଣ ତ ସେବାରତ ଅଛନ୍ତି, କିପରି ଭାବରେ ମହାପ୍ରଭୁଙ୍କର ଏ ରାକ୍ଷୀ ପ୍ରସ୍ତୁତ କରାଯାଏ?
ମୁଁ ପାଟରା ବିଷୋୟୀ ସନ୍ତୋଷ କୁମାର ପାତ୍ର। ଇଏ ମହାପ୍ରଭୁଙ୍କ ରାକ୍ଷୀ ସମ୍ପୂର୍ଣ୍ଣ ବାସୁଙ୍ଗା ପାଟରେ ପ୍ରସ୍ତୁତ ଆମେ କରିଥାଉ। ପ୍ରଥମେ ଆମେ ବାସୁଙ୍ଗା ପାଟକୁ ଚାରିଟି କଲରରେ ବିଭକ୍ତ କରିଥାଉ: ନାଲି, ହଳଦିଆ, ବାଇଗଣୀ, ସବୁଜ। ଚାରିଟି କଲର ବିଭକ୍ତ କରି, ଏପରି ଚାରିଟି କଲର ଆଉ ବିଭକ୍ତ କରି ଚାରିଟି ଗୁଆମାଳ ମଧ୍ୟ ଆମେ ପ୍ରସ୍ତୁତ କରିଥାଉ। ଗୋଟିଏ ଗୁଆମାଳରେ 54ଟି ଗୁଆ ଦେଇ ଆମେ ଏହା ପ୍ରସ୍ତୁତ କରିଥାଉ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ହଳଦିଆ, ନାଲି ଶ୍ରୀହସ୍ତରେ ପରିଧାନ କରନ୍ତି। ବାଇଗଣୀ, ସବୁଜ ବଡ଼ ଠାକୁର ବଳଭଦ୍ର ଶ୍ରୀହସ୍ତରେ ପରିଧାନ କରନ୍ତି। ଏହା ସହିତ ମଧ୍ୟ ଦୁଇଟି ଗୁଆମାଳ ମଧ୍ୟ ପରିଧାନ କରନ୍ତି। ଏହି ପ୍ରସ୍ତୁତି ଆମେ ଚିତା ଲାଗି ପରଠାରୁ ପ୍ରସ୍ତୁତି ଆରମ୍ଭ କରିଥାଉ। ଏହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଏଇ ଯେଉଁ ସବୁ ଦ୍ରବ୍ୟ ପ୍ରସ୍ତୁତ ପାଇଁ ଯେଉଁ ପାଟ ଡୋର, ଏସବୁ କେଉଁ ଜାଗାରୁ ଆସେ, କେମିତି କ'ଣ ପ୍ରସ୍ତୁତ ହୁଏ?
ଏହି ପ୍ରସ୍ତୁତରେ ଯାହା ଆବଶ୍ୟକ ବାସୁଙ୍ଗା ପାଟ, ଏସବୁ ଆମକୁ ପ୍ରଶାସନ ଆବଶ୍ୟକ ଅନୁଯାୟୀ ଯୋଗାଇଥାନ୍ତି। ଆମେ ଏହା ପ୍ରସ୍ତୁତ କରୁ। ଏହା ପ୍ରସ୍ତୁତ କରିବାର ପାରିଶ୍ରମିକ ପ୍ରାପ୍ୟ ମଧ୍ୟ ଆମକୁ ପ୍ରଶାସନ ଦିଏ।
ଆଗରୁ ଆପଣଙ୍କର ବାପା ଏହାକୁ ତିଆରି କରୁଥିଲେ। ପରମ୍ପରା କ୍ରମେ ପୂର୍ବରୁ ଜେଜେ କରୁଥିଲେ, ତାପରେ ବାପା କରୁଥିଲେ, ତାପରେ ଆପଣ କରୁଛନ୍ତି। ଆପଣ କେତେ ବର୍ଷ ହେଲାଣି ଏଇ ସେବା କରୁଛନ୍ତି?
ସ୍ୱର୍ଗତ ପାଟରା ବିଷୋୟୀ ଜଗନ୍ନାଥ ପାତ୍ର ଆମର ପିତା, ସେ ଆଜି 2 ବର୍ଷ ହେଲା ତାଙ୍କ ଦେହାନ୍ତ ପରେ ଏହି ବି ସବୁ ମହାପ୍ରଭୁଙ୍କର କାର୍ଯ୍ୟ ସବୁ ବର୍ଷ ତମାମ ଯାହା ଯାହା ସବୁ ଲାଗେ ପାଟର ବସ୍ତୁର ତିଆରି ଆମେ କରିକି ଦଉ। ସିଏ ମଧ୍ୟ ଆମକୁ ଏଇସବୁ ଜିନିଷ ପ୍ରଶିକ୍ଷଣ ଶିଖେଇକି ଆମକୁ ଆଜି ଆମେ ଏହା ପ୍ରସ୍ତୁତ କରି ଦେଇପାରୁଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ପ୍ରତି ଏମିତି ଥାଉ ଥିବାରୁ ଆମେ ଆଜି ମହାପ୍ରଭୁଙ୍କ ସେବା କାର୍ଯ୍ୟ ସୁରୁଖୁରୁ, ଶାନ୍ତି ଶୃଙ୍ଖଳା, ନିଷ୍ଠାପର, ସମର୍ପିତ ମନୋଭାବରେ କରୁଛୁ। ଏହା ଆମକୁ ଆନନ୍ଦ। ଏହି ରାକ୍ଷୀ ମହାପ୍ରଭୁଙ୍କର ଶ୍ରୀହସ୍ତରେ ପରିଧାନ କଲେ ଏହା ସର୍ବସାଧାରଣ ଦର୍ଶନ ମଧ୍ୟ ହୁଏ। ବହୁ ଭକ୍ତମାନେ ଏହାକୁ ଦର୍ଶନ କରି ଆନନ୍ଦିତ ଓ ମନସ୍କାମନା ତାଙ୍କର ବହୁତ ଖୁସି ଲାଗେ। ଏହା ଆମର ରାକ୍ଷୀ ପ୍ରସ୍ତୁତିର ମହତ୍ଵ।
କେବଳ ରାକ୍ଷୀ ପ୍ରସ୍ତୁତି ତ ହୁଏ, ତା ସହିତ ଆଉ ଅନ୍ୟ ମଧ୍ୟ ଆପଣଙ୍କର ସେବା ରହିଛି। ବିଶେଷ କରି ଯେପରି ଭାବରେ ପଇତା ଲାଗି, ଏପରି ଭାବରେ ଆଉ କ'ଣ ସବୁ ସେବା ରହିଛି?
ମହାପ୍ରଭୁଙ୍କର ବର୍ଷ ତମାମ ଗୁପ୍ତ ସେବା ମଧ୍ୟ ଅନେକ ଥାଏ। ପଇତା ଲାଗି, ଚିତା ଲାଗି, ରାଉରେଖା, ବାବନ ଜନ୍ମ, ଫୁଲି, ବିଭିନ୍ନ ଇତ୍ୟାଦି ବିଭିନ୍ନ ମହାପ୍ରଭୁଙ୍କର ସେବା ଅନ୍ୟ ବର୍ଷ ତମାମ ଆମେ ଏହା ସବୁ ତୁଲେଇ ମହାପ୍ରଭୁଙ୍କୁ ଶୃଙ୍ଖଳିତରେ ଦେଇ ଆସୁଅଛୁ।
ଆପଣ ଏଇ ଯେଉଁ ସେବା କରୁଛନ୍ତି, ଏଇ ସେବାରେ କିପରି ଭାବରେ ଆପଣଙ୍କୁ ଅନୁଭବ ହୁଏ? କିପରି ମହାପ୍ରଭୁ ଆପଣଙ୍କର ଏଇ ଯେଉଁ ସବୁ ରାକ୍ଷୀ ପ୍ରସ୍ତୁତି ହେଉଛି ବା ବିଭିନ୍ନ ପ୍ରକାର ସେବା ଯେଉଁ ରହିଛି, ଆ ଦ୍ୱାରା ଆପଣଙ୍କୁ କେମିତି ଅନୁଭବ ହୁଏ? ମହାପ୍ରଭୁଙ୍କ କାର୍ଯ୍ୟ କରିବା ସମୟରେ କେମିତି କ'ଣ ତାର ବିଧିବିଧାନ ରହିଛି, କିପରି ଭାବରେ?
ଅନୁଭବ ଅନୁଭୂତି ତ ମହାପ୍ରଭୁଙ୍କର ଅନେକ, ଏହା ତ କହିହେବ ନାହିଁ। ମହାପ୍ରଭୁ ଏଇସବୁ ଜିନିଷ ସିଏ ନିଜେ ହିଁ କରନ୍ତି, ଆମେ ମାତ୍ର ନିମିତ୍ତ। ମା ସୁଭଦ୍ରା ଭଉଣୀ ପିନ୍ଧେଇବେ ଦୁଇ ଭାଇଙ୍କ ହସ୍ତରେ ରାକ୍ଷୀ। ଏହା ମାନବ ଲୀଳା। ଏହା ଭକ୍ତମାନେ, ସର୍ବଜନିତ ଭକ୍ତମାନେ ମଧ୍ୟ ଏହା ଦର୍ଶନ କରି ବହୁତ ଉପଭୋଗ, ବହୁତ ଆନନ୍ଦ ଉପଭୋଗ କରନ୍ତି।
ଏଇ ଯେଉଁ ସବୁ ରଙ୍ଗ ରହିଛି, ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ରଙ୍ଗ ରହିଛି, ବଡ଼ ବଡ଼ ଠାକୁରଙ୍କର ନିର୍ଦ୍ଦିଷ୍ଟ ରଙ୍ଗ ରହିଛି, ତାର କ'ଣ ରହିଛି ସେପରି ଭାବରେ ନିର୍ଦ୍ଦିଷ୍ଟ ରଙ୍ଗ ରହିଛି ନା କିପରି ଭାବରେ କେମିତି କ'ଣ?
ଇଏ ମହାପ୍ରଭୁଙ୍କର ଯାହା ରଙ୍ଗ ଚାରିଟି ବିଭକ୍ତ କଲେ ଏ ପରମ୍ପରା ଅନୁସାରେ ହେଇ ଆସୁଛି। ଏହି ପ୍ରିୟ ରଙ୍ଗ ତାଙ୍କର ମହାପ୍ରଭୁ ଶ୍ରୀ ବାସୁଙ୍ଗା ପାଟରେ ପ୍ରସ୍ତୁତ ଅତି ଶୁଦ୍ଧ ଅତି ଏହି ବାସୁଙ୍ଗା ପାଟ ମହାପ୍ରଭୁ ଶ୍ରୀ ଅଙ୍ଗ ସୁରକ୍ଷିତ ପାଇଁ ଏହି ବାସୁଙ୍ଗା ପାଟ ମଧ୍ୟ ବ୍ୟବହାର କରାଯାଏ।
ଏହା କେଉଁ ଦିନ ଶ୍ରୀମନ୍ଦିରକୁ ଯାଇଥାଏ? ଏଇ ଯେଉଁ ରାକ୍ଷୀ ସବୁ ପ୍ରସ୍ତୁତ ହୋଇସାରିଛି ଶେଷ ପର୍ଯ୍ୟାୟରେ, ଏହା କେଉଁ ଦିନ ଶ୍ରୀମନ୍ଦିରକୁ ଯିବ?
ଚଳିତ ମାସ 28 ତାରିଖ ଶ୍ରୀମନ୍ଦିରରେ ରାକ୍ଷୀ ବନ୍ଧନ ବା ଗହ୍ମା ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥିବାରୁ ଏହା ଆମେ 28 ତାରିଖ ଦିନ ସକାଳ 9ଟାରେ ଶ୍ରୀମନ୍ଦିରରେ ନେଇ ଭଣ୍ଡାର ମେକାପକୁ ହସ୍ତାନ୍ତର କଲେ ଇଏ ସୁରକ୍ଷିତ ଭାବରେ ଘଣ୍ଟା ନିକାବ ରଖି ଏହାକୁ ନିର୍ଦ୍ଦିଷ୍ଟ ସମୟରେ ମହାପ୍ରଭୁଙ୍କୁ ସିଙ୍ଗାରୀ ପାଳିଆ ସେବକମାନେ ଏହାକୁ ଶ୍ରୀହସ୍ତରେ ମହାପ୍ରଭୁଙ୍କର ପରିଧାନ କରିଥାନ୍ତି।
ଏଇଟା କେଉଁ ସମୟରେ ମହାପ୍ରଭୁ ଧାରଣ କରନ୍ତି, କୋଉ ଧୂପ ସରିବା ପରେ?
ଏହା ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କର ଏହି ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହୁଏ।